ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ଗୋଟିଏ ସଜ୍ଜନ ବ୍ୟକ୍ତିର ଲକ୍ଷଣ କ'ଣ, ହେ ମୋର ଛୋଟ ସନ୍ତାନମାନେ, ଆପଣଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କହିବି। ଏ ସଂସାରରେ ଅନେକ ଲୋକ ବସତି ସ୍ଥାପନ କରନ୍ତି, ତା ଭିତରେ ଆମେ ସଜ୍ଜନ ବ୍ୟକ୍ତିର ଲକ୍ଷଣ ଜାଣିବା କିପରି? ଯେଉଁ ବ୍ୟକ୍ତିର ଧର୍ମରେ ତତ୍ପରତା ଥାଏ, ବାଣୀରେ ମଧୁରତା, ଦାନରେ ଉତ୍ସାହ, ମିତ୍ରମାନଙ୍କ ପ୍ରତି ନିଷ୍କପଟତା ଆଉ ଗୁରୁଜନଙ୍କ ପ୍ରତି ନମ୍ରତା, ଚିତ୍ତରେ ଗମ୍ଭୀରତା, ଆଚାରରେ ପବିତ୍ରତା, ଗୁଣ ଗ୍ରହଣରେ ରସିକତା, ଶାସ୍ତ୍ରରେ ବିଦ୍ୱତା, ରୂପରେ ସୁନ୍ଦରତା ଓ ହରିସ୍ମରଣରେ ମନୋନିବେଶ ଭକ୍ତ ଗୁଣଗୁଡ଼ିକ ସଜ୍ଜନଙ୍କଠାରେ ମଧ୍ୟ ଦେଖାଯାଇଥାଏ। ଯେଉଁ ପିଲାଟିକୁ ଦେଖିବ ଶାନ୍ତ, ନିରୀହ, ତା ହୃଦୟ ଭିତରେ ଥିବ କ୍ଷମା, ଦୟା, ଭଲ ପାଇବା। ତେଣୁ ସେଇଥିପାଇଁ ତ ସେଇ ପ୍ରଭୁ ପରମାତ୍ମା କୋମଳମତି ସନ୍ତାନମାନଙ୍କୁ ଖୁବ୍ ଭଲ ପାଆନ୍ତି, କାରଣ ସେ କେବେ ବି ତାଙ୍କ ଭିତରେ କପଟ ନଥାଏ, ସେ ଥାଏ ତାଙ୍କ ହୃଦୟ ଥାଏ ନିର୍ମଳ। ତେଣୁ ଆମେ ସଦାସର୍ବଦା ଯଦି ମନକୁ ନିର୍ମଳ କରିଦେବା, ତେବେ ସେଇ ପରମାତ୍ମାଙ୍କର ନିକଟତର ହୋଇପାରିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।